ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ରାଇରଙ୍ଗପୁରର ଇଗ୍ନୋ ରିଜିଓନାଲ୍ ସେଣ୍ଟର ଏବଂ ସ୍କିଲ୍ ସେଣ୍ଟର ଆଭାସୀ ଜରିଆରେ ଲୋକାର୍ପିତ। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରର ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଏବଂ କୌଶଳ କେନ୍ଦ୍ରର ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଐତିହାସିକ କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୌଶଳ ବିକାଶ, ଉଦ୍ୟମିତା ଏବଂ ଶିକ୍ଷା ବିଭାଗର ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦାୟିତ୍ୱ ଶ୍ରୀ ଜୟନ୍ତ ଚୌଧୁରୀ ଏବଂ ଇଗ୍ନୋର କୁଳପତି ପ୍ରଫେସର ଉମା କଞ୍ଜିଲାଲ ପ୍ରମୁଖ ମଞ୍ଚରେ ଉପସ୍ଥିତ ହୋଇଥିଲେ। ରାଇରଙ୍ଗପୁର ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଏବଂ ଦକ୍ଷତା କେନ୍ଦ୍ର ଉଦ୍ଘାଟନ ଭାରତର ଶିକ୍ଷା ଓ ଦକ୍ଷତା ବିକାଶ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଗଣ୍ୟ ହେବ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ପ୍ରଧାନ ଅଞ୍ଚଳ ରାଇରଙ୍ଗପୁରରେ ଏହି କେନ୍ଦ୍ର ସ୍ଥାପନ ହେବା ଦ୍ୱାରା ସ୍ଥାନୀୟ ଯୁବକ ଯୁବତୀ, କାର୍ଯ୍ୟରତ ବ୍ୟକ୍ତି, ଗୃହିଣୀ ଓ ଶିକ୍ଷାରୁ ବଞ୍ଚିତ ଲୋକମାନଙ୍କ ପାଇଁ ନୂଆ ସମ୍ଭାବନାର ଦ୍ୱାର ଖୋଲିଛି। ଏହା ମାଧ୍ୟମରେ ମୁକ୍ତ ଓ ଦୂର ଶିକ୍ଷା ପ୍ରଣାଳୀ ଦ୍ୱାରା ଉଚ୍ଚଶିକ୍ଷା ସହିତ ଦକ୍ଷତାମୂଳକ ତାଲିମ ଲୋକମାନଙ୍କ ଦ୍ୱାରା ସହଜରେ ଗ୍ରହଣ କରାଯିବା ସମ୍ଭବ ହେବ ବୋଲି ମାନନୀୟ ରାଷ୍ଟ୍ରପତି ନିଜ ଅଭିଭାଷଣରେ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ଶିକ୍ଷା ହେଉଛି ଏକ ସଶକ୍ତ ଓ ସମାବେଶ ରାଷ୍ଟ୍ର ଗଠନର ମୂଳ ଆଧାର। ଦେଶର ଦୂରାନ୍ତର ଓ ଆଦିବାସୀ ଅଞ୍ଚଳରେ ଉଚ୍ଚଶିକ୍ଷା ଓ ଦକ୍ଷତା ବିକାଶ ସୁବିଧା ପହଞ୍ଚିବା ନିମନ୍ତେ ଇଗ୍ନୋ ପରି ପ୍ରତିଷ୍ଠାତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସେ ଡିଜିଟାଲ ଶିକ୍ଷା, ଅନଲାଇନ୍ କୋର୍ସ ଏବଂ କୌଶଳ ତାଲିମର ଆବଶ୍ୟକତା ଉପରେ ଜୋର ଦେଇ କହିଥିଲେ ଯେ ଏହି ପ୍ରକାର ଶିକ୍ଷା ପ୍ରଣାଳୀ ଯୁବପିଢ଼ିଙ୍କୁ ଆତ୍ମନିର୍ଭର କରିବାରେ ସହାୟକ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଭାଷଣରେ କହିଥିଲେ ଯେ ଜାତୀୟ ଶିକ୍ଷା ନୀତି 2020 ଅନୁସାରେ ଶିକ୍ଷାକୁ ଅଧିକ ସୁଗମ, ସହଜ ଓ ଦକ୍ଷତା ଭୂମି କରିବା ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ। ରାଇରଙ୍ଗପୁରରେ ଅବସ୍ଥିତ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଏବଂ ଦକ୍ଷତା କେନ୍ଦ୍ର ସ୍ଥାପନ ଏହି ଦୃଷ୍ଟିକୋଣରୁ ବାସ୍ତବ ରୂପେ ଦେବାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ସହ ସେ ଉଲ୍ଲେଖ କରିଥିଲେ ଯେ ଏହି କେନ୍ଦ୍ର ମାଧ୍ୟମରେ ଯୁବପିଢ଼ିମାନେ ରୋଜଗାରମୁଖୀ କୌଶଳ ଶିଖି ଦେଶର ଆର୍ଥିକ ବିକାଶରେ ଅବଦାନ ରଖିପାରିବେ। କେନ୍ଦ୍ର ଦକ୍ଷତା ବିକାଶ, ଉଦ୍ୟମିତା ଏବଂ ଶିକ୍ଷା ବିଭାଗର ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦାୟିତ୍ୱ ଶ୍ରୀ ଜୟନ୍ତ ଚୌଧୁରୀ ତାଙ୍କ ଅଭିଭାଷଣରେ ଟେକ୍ନୋଲୋଜିର ଭୂମିକା ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଡିଜିଟାଲ ଭାରତ ଅଭିଯାନ ମାଧ୍ୟମରେ ଗାଁ ଗାଁ ଯାଏ ଇଣ୍ଟରନେଟ୍ ଏବଂ ଡିଜିଟାଲ ସୁବିଧା ପହଞ୍ଚିବାରୁ ଶିକ୍ଷା ଓ ଦକ୍ଷତା ବିକାଶ ଅବସରର ବହୁଗୁଣା ବଢ଼ିଛି। ଇଗ୍ନୋ ପରି ସଂସ୍ଥାଗୁଡ଼ିକ ଏହି ଡିଜିଟାଲ ସଂଯୋଗକୁ ବ୍ୟବହାର କରି ଦେଶର ଅପେକ୍ଷାରତ ଶେଷ ମଣିଷ ପର୍ଯ୍ୟନ୍ତ ଶିକ୍ଷା ପହଞ୍ଚାଇ ପାରୁଛନ୍ତି ବୋଲି ସେ କହିଥିଲେ। ଇଗ୍ନୋ ଉପକୁଳପତି ପ୍ରଫେସର ଉମା କଞ୍ଜିଲାଲ ତାଙ୍କ ଭାଷଣରେ କହିଥିଲେ ଯେ ଇଗ୍ନୋର ମୂଳ ଲକ୍ଷ୍ୟ ହେଉଛି ସମାବେଶୀ, ସମାନ୍ତରାଳ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ରାଇରଙ୍ଗପୁରରେ ନୂଆ ଆଞ୍ଚଳିକ କେନ୍ଦ୍ର ଏବଂ ଦକ୍ଷତା କେନ୍ଦ୍ର ସ୍ଥାପନ ଦ୍ୱାରା ମୟୂରଭଞ୍ଜ ଜିଲ୍ଲା ସମେତ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଛାତ୍ରଛାତ୍ରୀମାନେ ଡିଗ୍ରୀ, ଡିପ୍ଲୋମା, ସାର୍ଟିଫିକେଟ୍ କୋର୍ସ ସହିତ ସହଜ କୃଷି, ଡିଜିଟାଲ ପ୍ରଯୁକ୍ତି, ସ୍ୱାସ୍ଥ୍ୟ, ଉଦ୍ୟୋଗିତା ଇତ୍ୟାଦି କ୍ଷେତ୍ରରେ ଦକ୍ଷତାମୂଳକ ତାଲିମ ଗ୍ରହଣ କରିପାରିବେ। ସମଗ୍ର ଭାବେ ରାଇରଙ୍ଗପୁରରେ ଇଗ୍ନୋ ରିଜିଓନାଲ୍ ସେଣ୍ଟର ଏବଂ ସ୍କିଲ୍ ସେଣ୍ଟରର ଭର୍ଚୁଆଲ ଉଦ୍ଘାଟନ ଏକ ଐତିହାସିକ ପଦକ୍ଷେପ, ଯାହା ଶିକ୍ଷା ଓ ଦକ୍ଷତା ବିକାଶ ମାଧ୍ୟମରେ ସ୍ଥାନୀୟ ଲୋକମାନଙ୍କୁ ସଶକ୍ତ କରିବ। ଏହା ଦେଶର ସମସ୍ତଙ୍କ ପାଇଁ ଶିକ୍ଷା ଏବଂ ଦକ୍ଷ ଭାରତ ସ୍ୱପ୍ନ ସାକାର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ଭାବେ ଚିହ୍ନଟ ହେବ। ଆଞ୍ଚଳିକ କେନ୍ଦ୍ର ଏବଂ ଦକ୍ଷତା କେନ୍ଦ୍ରର ଉଦ୍ଘାଟନ ଏହି ଅଞ୍ଚଳର ଉଚ୍ଚଶିକ୍ଷା ଓ ଦକ୍ଷତା ବିକାଶ ପାଇଁ ଏକ ଐତିହାସିକ ପଦକ୍ଷେପ ଅଟେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା, ଦୂରଶିକ୍ଷା ସୁବିଧା ଏବଂ ଚାକିରିମୁଖୀ କୌଶଳ ପ୍ରଶିକ୍ଷଣ ପାଇବେ। ଏହି କେନ୍ଦ୍ର ଅଞ୍ଚଳୀୟ ଯୁବଶକ୍ତିକୁ ସଶକ୍ତ କରିବା ସହ ଜାତୀୟ ଶିକ୍ଷା ଲକ୍ଷ୍ୟ ପୂରଣରେ ସହାୟକ ହେବ ବୋଲି ଡକ୍ଟର ମନୋଜ କୁମାର ଦାସ, ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ, ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ଇଗ୍ନୋ ଆଞ୍ଚଳିକ କେନ୍ଦ୍ର, ରାଇରଙ୍ଗପୁର ନିଜ ଅଭିଭାଷଣରେ କହିଛନ୍ତି। ଏହି ଲୋକାର୍ପଣ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ରାଇରଙ୍ଗପୁର ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ବରିଷ୍ଠ ନିର୍ଦ୍ଦେଶକ ଡକ୍ଟର ମନୋଜ ଦାସଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁର ପୌରପାଳିକା କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସାରସକଣା ବିଧାୟକ ଭାଦବ ହାଁସଦା, ଜିଲ୍ଲାପାଳ ହେମକାନ୍ତ ସୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଦୁଇ କେନ୍ଦ୍ର ଉଦ୍ଘାଟନ ହେବା ଫଳରେ ଶିକ୍ଷାର ଗୁଣାତ୍ମକ ବିକାଶ ହେବା ସହିତ ଅଣମ୍ୟାଟ୍ରିକ ଛାତ୍ରଛାତ୍ରୀ, ମା ଭଉଣୀମାନେ ମଧ୍ୟ ବୃତ୍ତିଗତ କ୍ଷେତ୍ରରେ ଉନ୍ନତି କରି ଆୟକ୍ଷମ ହୋଇପାରିବେ ଏବଂ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇପାରିବ ବୋଲି ଅତିଥିମାନେ ମତାମତ ଦେଇଥିଲେ। ଏଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର
ଖୁସି। ସେଥିପାଇଁ ମହାମହିମ ରାଷ୍ଟ୍ରପତିଜୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଦେବୁ। ଏ ଯେଉଁ ଆମର ମୟୂରଭଞ୍ଜ ତଥା ଆମର କେଉଁଝର, ବାଲେଶ୍ୱର, ଭଦ୍ରକ ଏ ଅଞ୍ଚଳ ପାଇଁ ଆମର ନିଶ୍ଚିତ ଭାବରେ ଯେଉଁ ଆଜି ଯେଉଁ ଶୁଭ ଉଦ୍ଘାଟନ କଲେ ଇଗ୍ନୋ ରିଜିଓନାଲ୍ ସେଣ୍ଟର, ସେଥିରେ ବହୁତ ଆମର ଛାତ୍ରଛାତ୍ରୀ ଉପକୃତ ହେବେ। ଆଉ କହିବି, ନିଶ୍ଚିତ ଭାବରେ ମୟୂରଭଞ୍ଜ ଶିକ୍ଷା କ୍ଷେତ୍ରରେ ପାଦେ ଆଗେଇଛି। ଏ ଯେଉଁ ଇଗ୍ନୋ ସେଣ୍ଟରଟା ସବୁ ପ୍ରକାର ଫେସିଲିଟି ଥାଏ। ଯେଉଁମାନେ ତାଙ୍କର ନିଜର ପଇସା ପତ୍ର ଅଭାବ ଯୋଗୁଁ ରେଗୁଲାର ଅନୁଷ୍ଠାନରେ ଆଡ଼ମିସନ୍ କରିପାରନ୍ତିନି, ଏଭଳିଆ ଡିଷ୍ଟାନ୍ସ କୋର୍ସ, ଭୋକେସନାଲ ହଉ, ଆପଣଙ୍କର ମାନେ ନର୍ମାଲ କ୍ୟାରିୟର ହଉ, ଏଥିରେ ସେମାନଙ୍କୁ ଶିକ୍ଷା ଦିଆଯାଏ। ତ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ। ତା ସହିତ ଆମର ସ୍କିଲ୍ ସେଣ୍ଟର ବି ଖୋଲା ହେଇଛି, ଯେଉଁଥିରେ ଆମର ବିଭିନ୍ନ ପ୍ରକାର ଆମର ସ୍କିଲ୍ ଡେଭଲପମେଣ୍ଟ, ଯେଉଁମାନେ ସବୁ ଟେକ୍ନିକାଲ ଲାଇନରେ ଯିବେ, ଚାହେ ଆପଣଙ୍କର ମିସ୍ତ୍ରୀଟା ହେଇଥିବ, ବିଭିନ୍ନ ପ୍ଲମ୍ବର ହେଇଥିବ, ବିଭିନ୍ନ ଏଇଭଳିଆ ଟେକ୍ନିକାଲ ମାନଙ୍କୁ ଭୋକେସନାଲ ଟ୍ରେନିଂ ଏବଂ ତାଙ୍କର କାପାସିଟି ବିଲ୍ଡିଂ ବଢ଼େଇ ଦିଆଯାଏ ଏଥିରେ। ତ ଏଇଥିରେ ଆଜି ଆମର ଯେଉଁ ମହାମହିମ ରାଷ୍ଟ୍ରପତି ଶୁଭ ଉଦ୍ଘାଟନ କଲେ, ସେଥିପାଇଁ ବହୁତ ଖୁସି। ଏ ଅଞ୍ଚଳର ଛାତ୍ରଛାତ୍ରୀ, ଏ ଅଞ୍ଚଳର ରୋଜଗାର ବଢ଼ିବ, ଏ ଅଞ୍ଚଳର ଆତ୍ମନିଯୁକ୍ତି ବଢ଼ିବ। ଆମେ ବହୁତ ଖୁସି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।